ତରକାରୀ ହେଇଗଲା, ପୁଅକୁ ଖାଇବାକୁ ଦେଇଦେବା। ବାପନ ସୁନ୍ଦର ନେ ଖାଇବା। କଡ଼ି ତ ଥଣ୍ଡା ହେଇଯାଇଛି, ଟିକେ ଗୋଳେଇକି ଖାଇବା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ଲାଗୁଛି ମୁଁ ଜାଣିନି, ଖାଇକି କହିବି। ୱାଉ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଗୁରୁବାର। ଗୁରୁବାର ପୁଅ ସକାଳୁ ସ୍କୁଲ ଯାଇଛି, ତାର ଏକ୍ଜାମ୍ ଚାଲିଛି ତ ଆପଣ ଜାଣିଛନ୍ତି। ଆଉ ମୁଁ ରୋଷେଇ କରିବି, ମାନେ ବ୍ରେକଫାଷ୍ଟ ପ୍ରସ୍ତୁତ କରିବି। ତାପରେ ମାନେ ବ୍ରେକଫାଷ୍ଟରେ ମୁଁ ଆଳୁଦମ ଆଉ ପୁରୀ କରିବି। ଆଳୁଟାକୁ ସିଝଉଛି। ଆଳୁ ସିଝିବା ଟାଇମ୍ରେ ମୁଁ ଯାଇକି ଠାକୁର ପୂଜାଟା କରିଦେଇ ଆସିବି। ଆଳୁଟା କାଟିକି ବସେଇ ଦେଇଛି ଆଉ ଲୁଣ ଦେଇକି ସିଝଉଛି, ଯାଇକି ସେ ଟାଇମ୍ରେ ଠାକୁର ପୂଜା କରିଦେବି। ଆଳୁଟା ବସେଇ ଦେଇଛି ମୁଁ, ବେଲାରେ କାଟିକି ଛୋଟ ଛୋଟ କରିକି ଆଳୁ ବସେଇ ଦେଇଛି। ଆସିଲେ ମୁଁ ଠାକୁର ପୂଜା କରିକି ୟାକୁ ଆଳୁଦମ ବନେଇବି ଆଉ ପୁରୀ ବନେଇବି। ଅଟାଟା ଚକୁଟି ନାହିଁ, ଆସିଲେ ବନେଇବି। ଚାଲନ୍ତୁ ଠାକୁର ପୂଜା କରିଦେଇକି ଆସିବା। ମୋର ଠାକୁର ପୂଜା ସରିଗଲା, ଦେଖନ୍ତୁ ଠାକୁର ପୂଜା ସରିଗଲା। ଏବେ ଅଟାଟା ଚକୁଟି ଦେବା, ଆଳୁଟା ସିଝୁଥାଉ ଆଉ ଅଟାଟା ଚକୁଟି ଦେବା। ପୁରୀ ବନେଇବା ତ ଅଟାଟା ଟିକେ ଚକୁଟି ଦେବା। ମୁଁ ଅଟାରେ ଦେଇଦେଇଛି ଟିକେ ରିଫାଇନ୍ ଆଉ ଲୁଣ ଦେଇଦେଇଛି, ଦେଇକି ଗୋଳେଇ ନେବା ଭଲ ଭାବରେ। ଆଉ ମୁଁ ଗୋଳେଇକି ଭଲ ଭାବରେ ଆଉ ପାଣି ଦେଇକି ଚକଟି ନିଏ, ତାପରେ ଦେଖାଉଛି। ଆଉ ସିଝିଗଲାଣି, ଏବେ ତାକୁ ଚୋପା ଛଡ଼େଇ ନେବା। ତ ମୁଁ ମସଲା କରିଛି ଦେଖ, ଏଇଟା ଏଥର ମାନେ ଗ୍ରାଇଣ୍ଡିଙ୍ଗ ହେବନି, ପେଷ୍ଟ ହେବନି। ଅଦା ଆଉ ରସୁଣ, ଅଳ୍ପ କିଛି ପିଆଜକୁ ମୁଁ ଛେଚିକି ବନେଇବି ଆଳୁ କଷା। ଆଳୁର ଚୋପା ଛଡ଼େଇ ନିଏ, ତାପରେ ବନେଇବା ଆଳୁ କଷାଟା, ତାପରେ ପୁରୀ ବନେଇବା। କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏଥିରେ ପିଆଜ ଦେଇଦେବା। ଖଣ୍ଡ ମସଲା 2ଟା ଗୁଜୁରାତି, ଡାଲଚିନି ଗୋଟେ ଖଣ୍ଡ ଆଉ ଜାଇତ୍ରୀ ଫୁଲରୁ ଟିକେ ସାମାନ୍ୟ ଦେଇଛି। ଆଉ ଜାବିତ୍ରୀ ପିଆଜର ଲୁଣ ଦେଇଦେବା, କାରଣ ଆଳୁ ସିଝିଲା ବେଳେ ବି ଲୁଣ ଦେଇଥିଲି, ଟିକେ ବେଶୀ କରି ଲୁଣ ଦେଇଦେଉଛି। ଆଳୁଟା ପାଣିରେ ଟିକେ ଧୋଇ ଦେଇଛି ତ ଅଲଣା ଲାଗିବ, ଟିକେ ଲୁଣ ଦେଇଦେଉଛି। ଆଉ ଟମାଟୋ ଦେଇଦେଲି, ଅଦା ରସୁଣ ଛେଚା, ଅଦା ରସୁଣ ପିଆଜ ଟିକେ ଛେଚି ଦେଇଛି। ଆଉ ଲଙ୍କା ପାଉଡ଼ର, ହଳଦୀ, ଅଳ୍ପ ପାଣି ଦେଉଛି। ମସଲାଟା ସିଝିବ, କାରଣ ଅଦା ରସୁଣଟା କୁଟିକି ପକେଇଛି ନା ପୋଡ଼ିଯିବ ସେ। ତାର ତା ଯେଉଁ ଅଦା ରସୁଣର ପାଣି ଅଂଶଟା ଶୁଖିଯିବ, ସେଥିପାଇଁ ଭଲ ଲାଗିବନି ଆଳୁ କଷାଟା। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି, ସେ ସିଝିବ, ତା ପାଣି ଅଂଶଟା ବି ଏଥିରେ ରହିବ, ଫ୍ଲେଭରଟା ରହିବ, ନହେଲେ ତେଲରେ ଭାଜି ହେଇକି ଶୁଖିଯିବ ସେ। ମେଥି ପତ୍ର ଆଳୁ କଷାରେ ଦେବୁ, ବହୁତ ବଢ଼ିଆ ଲାଗେ ଆଳୁ କଷାରେ ଦେଲେ। ଏମିତି ଛେଚା ମସଲା ଦେଇକି ଆଳୁ କଷା ବନାଏ, ବହୁତ ଟେଷ୍ଟି ଲାଗେ। ଏବେ ଆଳୁ ଦେଇଦେବା। ଅଳ୍ପ ପାଣି ଦେଇକି ସ୍ଲୋ ଫ୍ଲେମ୍ରେ କଭର୍ କରିନେବା। ଆଳୁ କଷାଟା ହେଇଗଲା, ଏବେ ତେଲ ଗରମ କରିନେଇଛି, ପୁରୀଟା ଛାଣିଦେବା। ଆଉ ତେଲ ଗରମ ହେଉଛି। ପୁଅ ଆସିସାରିଲାଣି, ମୋର ବ୍ରେକଫାଷ୍ଟଟା ହେଇନି, ହେଇଟା ଜଷ୍ଟ 5-6ଟା ଖଣ୍ଡ ପୁରୀ ଛାଣି ଦେଇକି ଦେଇଦେବି ଆକୁ। ତରକାରୀ ହେଇଗଲା, ପୁଅକୁ ଖାଇବାକୁ ଦେଇଦେବା। ବାପନ ସୁନ୍ଦର ନେ ନେ, ଖା, ଖାଇଦେ। ବାପନ ଖାଇସାରିଲାଣି। ପୁଅ ପୁରୀ ତରକାରୀ ତାର ପୁରା ପ୍ଲେଟ୍ ସଫା। ମୁଁ ଆଣିଛି ମୋର ଆଳୁ ତରକାରୀ ଆଉ ପୁରୀ। ଗୋଟେ ପୁରୀ ଦେଖନ୍ତୁ, ପୁରା ମାନଚିତ୍ର ହେଇଛି, ପୁରା ନରମ ଅଛି କିନ୍ତୁ ମାନଚିତ୍ର ହେଇଯାଇଛି। ଟେଷ୍ଟି ଟେଷ୍ଟି ପୁରୀ, ଆଳୁ ପୁରୀ ବ୍ରେକଫାଷ୍ଟ। ଆଉ ଲଞ୍ଚରେ ଯାହା ବନେଇମି, ଆଉ ଲଞ୍ଚରେ ଭାବୁଛି କ'ଣ ଗୋଟେ ବନେଇମି, କ'ଣଟା ନ ବନା ହେଇଛି କେବେ ଆମର। ଶାଗ ଆଉ କଡ଼ି ପକୋଡ଼ା ମୁଁ ଖାଇବି ତ ପୁରୀ ଖାଇବି ପୁରା ମୁହଁକୁ ମୁକ୍ତି କରିଦେଉଛି। ମୁଁ ଖାଇକି ଟିକେ ବ୍ରେକଫାଷ୍ଟ କରି ଶୋଇ ପଡ଼ିଥିଲି। ଏବେ ଉଠିକି ଭାତଟା ବସେଇଛି। ମୁଁ ଏକା ଖାଇବି। ଗୋଟେ କପ୍ ଭଳିଆ ଚାଉଳ ପକେଇଛି, ଗୋଟେ କପ୍ ମାନେ ଛୋଟ କଟୁରୀରେ ଅଳ୍ପ ଟିକେ ତାଟିଆରେ ଚାଉଳ ଅଳ୍ପ ପକେଇଛି। ଭାତ ବି ଫୁଟିଲାଣି। ଆଉ ଟିକେ ଶାଗ ଭାଜିଦେବି, କଳମ ଶାଗ, ଆଉ କଡ଼ି ବନେଇବି, ମାନେ ଦହି କଡ଼ି। ଆଉ ପକୋଡ଼ା ବନେଇବିନି, ଦହି ପକୋଡ଼ି ଯେଉଁ ବନାନ୍ତି ବନେଇବିନି, କାରଣ ପକୋଡ଼ି ମୋତେ ଭଲ ଲାଗେନି ଖାଇବା ପାଇଁ। ଖାଲି ଦହି କଡ଼ି ବନେଇଦେବି ଆଉ ଶାଗ ଭାଜି ଦେଇ ଖାଇଦେବି। ପୁଅ ଖାଇବନି, ପୁଅ ତାର ପୁରୀ ଅଛି ବୋଧେ, ଖାଇସାରିଲାଣି ଆଉ ଥରେ ବୋଧେ, ସେ ପ୍ଲେଟ୍ ପଡ଼ିଛି। ଆଉ ଚାଲନ୍ତୁ ଦହି କଡ଼ିଟା ବନେଇ ନେବା, ତାପରେ ଶାଗ ଭାଜିବା। ଦହି
तो मेरे को मिला था, तू कौन नहीं खा रहा। मेरे को वो मिल गई, वो एलिमेंट यान यान पता है।
ଲୁଣ, ଦହି, ଲୁଣ,
कौन सी है? मेरे को तो हर बार यहाँ बस यहाँ ही मिलता है।
ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଦେଲି, ଟିକେ ଚିନି ଦେଇ ଦେଇଛି, ବେସନ, ଦେଇକି ଗୋଳେଇ ନେବା ଭଲସେ। ଅଳ୍ପ ପାଣି ଦେଇ ଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। କଢ଼େଇ ବସେଇଦେଲି, କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ଫୁଟଣ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା, ରସୁଣ ଆଉ ପିଆଜ ଯେଉଁ ଛେଚା ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଦେଇଦେବା। ଦହି ବେସନ ଯେଉଁ ଗୋଳେଇଥିଲି ମୁଁ ଦେଇଦେଲି। ପୁରା ସ୍ମୁଥ୍ ହେଇଗଲାଣି ଦେଖନ୍ତୁ, ପୁରା ଫୁଟିକି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଟିକେ ଏବେ ହାଇ କରିଦେଉଛି, ଫୁଟୁଛି। ବହୁତ ଶୀଘ୍ର ହେଇଯାଏ। ଅଲମୋଷ୍ଟ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିନେବା। ହେଇଗଲା କଡ଼ି ଚାଉଳ, କଡ଼ି ହେଇଗଲା, ଭାତଟା ବସିଛି, ଭାତ ବି ହେଇଯିବ। ଏବେ ଶାଗ ଭାଜିଦେବା, ବହୁତ ଶୀଘ୍ର ହେଇଯିବ। ଭାଜିବି କଳମ ଶାଗଟା। ତେଲ ଦେଇଦେଉଛି, ଦେଇକି ପିଆଜ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି। ରସୁଣ ଛେଚିକି ରଖିଥିଲି, ରସୁଣ ଦେଇଦେଲି।
ପଛରେ ପକାଇବି, ଶାଗ ଟିକେ ନରମ ହେଇଗଲେ ପକାଇବି। ଏବେ ଲୁଣ ପକାଇଦେବା। ଲୁଣ ପକାଇଲେ ପାଣି ବାହାରିବ ଶାଗରୁ, ଶାଗ ସିଝିଯିବ। କେତିକି ଶାଗ ହେଇଗଲା ଦେଖନ୍ତୁ। କଳମ ଶାଗ ଯେହେତୁ ସାର ଦିଆହେଇଛି ଶାଗରେ, ଟିକେ ମାନେ ଅଜବ ପ୍ରକାର ଖାଇବା ଅରୁଆ ଲାଗେ, ସେଥିପାଇଁ ମୁଁ ଟିକେ ଚିନି ଦେଇଦେଲି। ଶାଗ ହେଇଗଲା। ଏବେ ଖାଇବା। ଭାତଟା ମୁଁ ବାଢ଼ି ଦେଇଛି। ଭାତ ଏବେ କଡ଼ି ଦେଇଦେବା। ଖାଇବା। କଡ଼ି ତ ଥଣ୍ଡା ହେଇଯାଇଛି, ଟିକେ ଗୋଳେଇକି ଖାଇବା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ଲାଗୁଛି ମୁଁ ଜାଣିନି, ଖାଇକି କହିବି। ୱାଉ, ଗରମ ଭାତଟା ବହୁତ ଗରମ ଅଛି। ଭଲ ଲାଗୁଛି, ମାନେ ଯେମିତି ଭାବିଥିଲି ୱାଉ ନୁହେଁ, ଭଲ ଲାଗୁଛି। ମୁଁ ଭାଇ କୁହନ୍ତି ନା ବଢ଼ିଆ ହେଇଛି, ଇଏ ହେଇଛି, ସେ ହେଇଛି, ମୋତେ ଭଲ ଲାଗୁଛି କିନ୍ତୁ ମୁଁ ତ ବନେଇ ଖାଇଲି, ମୋତେ ଠିକ୍ ଠାକ୍ ଲାଗିଲା। ଆପଣମାନେ ବନେଇ ଖାଇବେ, କେମିତି ଲାଗୁଛି। ଆଉ ମାନେ ଖାଇ ହେବ, ମୁଁ ମୋ ଭଳିଆ ଲୋକ ଖାଇଦେବେ, ଯେ ମାନେ ଭଲ ପାଆନ୍ତି ଚଟପଟା ଟିକେ ଖଟା ମିଠା। ଆମ ଘର ଲୋକ ଆଉ କେହି ଖାଇବେନି, ମୁଁ ବି ଖାଇବି। ଟିକେ ଲଙ୍କା ଦଳି ଦେଲା ବେଳକୁ ବଢ଼ିଆ ଲାଗୁଛି। ବାପା, ଖାଇବୁ ନା? ଦେଖିଲା, ସାଙ୍ଗେ ସାଙ୍ଗେ ମନା କଲା, କହିଲା ମୁଁ ଖାଇବିନି। ହଉ, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ। ରଖୁଛି, ବାଏ ବାଏ।